ସ୍ୱାଧୀନତାର 75ତମ ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଆଜାଦିର ଅମୃତ ମହୋତ୍ସବ ମହାସମାରୋହରେ ପାଳିତ କରାଯାଉଅଛି। ଏହି ଅବସରରେ ଚୌଦ୍ୱାର କପାଳେଶ୍ୱର ଟିକେ କମ୍ପ୍ଲେକ୍ସ ସ୍ଥିତ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ତରଫରୁ ଆଜି ଆଜାଦିର ଅମୃତ ମହୋତ୍ସବ ମହାସମାରୋହରେ ପାଳିତ କରାଯାଇଛି। ଏହି ଉତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର, ଔଷଧ କିଟ୍ ବଣ୍ଟନ ଏବଂ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ସୁରତ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ଏବଂ ସମ୍ମାନୀୟ ଅତିଥି ଭାବରେ ସିଦ୍ଧାର୍ଥ ଶଙ୍କର ପତି ଯୋଗଦାନ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଔଷଧି ବିଷୟରେ ବିସ୍ତୃତ ବିବରଣୀ ଦେବା ସହିତ ଏହାର ଉପକାରିତା ବିଷୟରେ ଏବଂ ସୁଲଭ ମୂଲ୍ୟ ତଥା ବଜାର ଦରଠାରୁ 80% କମ୍ ମୂଲ୍ୟରେ କିପରି ଔଷଧ ମିଳୁଛି ସେ ବିଷୟରେ ଆଲୋକପାତ କରିଥିଲେ।
ଆଜାଦିର ଅମୃତ ମହୋତ୍ସବ ଅବସରରେ ସାରା ଦେଶର ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ମୂଳ ଆଭିମୁଖ୍ୟ ହେଲା ସମାଜର ନିମ୍ନ ସ୍ତରରେ ଥିବା, ଗ୍ରାମାଞ୍ଚଳରେ ଥିବା, ପଲ୍ଲୀରେ ଥିବା ଜନସାଧାରଣଙ୍କ ପାଖରେ ଏ ଜନୌଷଧିର ବାର୍ତ୍ତା ପହଞ୍ଚୁ। କମ୍ ମୂଲ୍ୟରେ ଏକା କମ୍ପୋଜିସନର ଔଷଧ ସାଧାରଣ ଲୋକ ପାଇପାରିବେ। ଔଷଧ କାରଣରୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଡାକ୍ତରଖାନା ଯିବାକୁ ଡରୁଛନ୍ତି ପଇସା ଅଭାବରୁ, ସେମାନଙ୍କ ପାଇଁ ଏହା ଉପଲବ୍ଧ। ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଜୀ ସମଗ୍ର ଦେଶରେ ଯେଉଁ କଥା କହୁଥିଲେ, 8000 କେନ୍ଦ୍ରକୁ ଇଏ ସୂଚନା ଦେଇଛନ୍ତି ଯେ ଆମେ ଗ୍ରାମାଞ୍ଚଳରେ ଏ କାର୍ଯ୍ୟକ୍ରମ ଆୟୋଜନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଏବଂ ଏହାର ବ୍ୟାପକତା ବଢ଼ୁ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ। ଏଇଥିପାଇଁ ଆଜି ଚୌଦ୍ୱାରଠାରେ ଜନୌଷଧି କେନ୍ଦ୍ରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଲା ଏବଂ ଆମର ଯେ ଜନୌଷଧି କେନ୍ଦ୍ରର ଯେ ପରିଚାଳକ ଆମକୁ ଡାକି ଏ ଯେଉଁ କାର୍ଯ୍ୟକ୍ରମରେ ସମ୍ପୃକ୍ତ କରାଇଲେ, କିଛି ମାଗଣା ସ୍ୱାସ୍ଥ୍ୟ ଶିବିର କରାଇଲେ, କିଛି ଲୋକଙ୍କୁ ମାଗଣା ଔଷଧ ଦେବାର।
ଏହି ପରିପ୍ରେକ୍ଷୀରେ ଜନ ଔଷଧ କେନ୍ଦ୍ରର ମାଲିକ ଶ୍ରୀ ଅସୀମ ଦାସ ପଞ୍ଚାୟତ ସ୍ତରରେ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ପ୍ରଧାନମନ୍ତ୍ରୀ ଜନ ଔଷଧିର ପ୍ରଚାର ପ୍ରସାର କରାଯିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ତାଙ୍କର ଅଭିଭାଷଣରେ କହିଥିଲେ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ 8345ଟି ଜନ ଔଷଧି କେନ୍ଦ୍ର କାର୍ଯ୍ୟ ଅଛି, ଯାହା ମାଧ୍ୟମରେ 1451 ଉଚ୍ଚ ଗୁଣବତ୍ତା ଔଷଧ ତଥା 240 ସର୍ଜିକାଲ ଉପକରଣ ଉପଲବ୍ଧ କରାଯାଇଅଛି। ଉପଲବ୍ଧ ଔଷଧଗୁଡ଼ିକ WHO GMP ନିର୍ମାତାଙ୍କ ଦ୍ୱାରା ନିର୍ମିତ ତଥା NABL ପ୍ରୟୋଗଶାଳା ପ୍ରମାଣିତ। ଏହା ସହିତ ମହିଳା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପ୍ରତ୍ୟେକ ଜନ ଔଷଧି କେନ୍ଦ୍ରମାନଙ୍କରେ ମାତ୍ର 1 ଟଙ୍କା ମୂଲ୍ୟରେ ସାନିଟାରୀ ନାପକିନ୍ ଉପଲବ୍ଧ ହେଉଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।